1999 ମସିହା ଜୁଲାଇ 26 ତାରିଖ କାର୍ଗିଲ ଘାଟିକୁ ନିଜ ଅକ୍ତିଆରକୁ ଆଣିଥିଲେ ଭାରତୀୟ ସେନା। ସଫଳ ହୋଇଥିଲା ଅପରେସନ ବିଜୟ। ଆକାଶରେ ସୂର୍ଯ୍ୟଚନ୍ଦ୍ର ଥିବା ଯାଏ କାଳଜୟୀ ହୋଇ ରହିଯିବ କାର୍ଗିଲ ବିଜୟ ଦିବସ।
ଜୁଲାଇ 26 ତାରିଖ ଭାରତ ଇତିହାସରେ ସବୁବେଳେ ସ୍ମରଣୀୟ ହୋଇ ରହିବ ଏହି ଦିନ। 1999 ମସିହା ଆଜିର ଦିନରେ ଦେଶ ପାଇଁ ଜୀବନ ଭେଟି ଦେଇଥିଲେ ଅନେକ ଯବାନ। ଭାରତୀୟ ଯବାନଙ୍କ ଅଦମ୍ୟ ସାହସ ଓ ବୀରତ୍ୱର ପରାକାଷ୍ଠା ଦେଖିଥିଲା ବିଶ୍ୱ। ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ କଡ଼ା ଜବାବ ଦେଇ ଶତ୍ରୁପକ୍ଷକୁ ମାତ୍ ଦେଇଥିଲେ ଭାରତୀୟ ଯବାନ। ମେ 3, 1999ରେ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ ପାକିସ୍ତାନ ଆତଙ୍କବାଦୀ। ଏନେଇ ଭାରତୀୟ ସେନା ଏଲ୍ଓସିରେ ଆରମ୍ଭ କରିଥିଲା ଅପରେସନ ବିଜୟ। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ଘାଟିକୁ ଅକ୍ତିଆରକୁ ନେଇଥିଲା ଭାରତୀୟ ସେନା। କାର୍ଗିଲ ଘାଟିରେ ତ୍ରିରଙ୍ଗା ଉଡ଼ାଇଥିଲେ ଭାରତୀୟ ଯବାନ। ଯୁଦ୍ଧରେ ଭାରତ ହରାଇଥିଲା 527 ଜଣ ବୀର ଯବାନଙ୍କୁ। ଅନ୍ୟପଟେ ପାକିସ୍ତାନର ସମସ୍ତ ଆତଙ୍କବାଦୀଙ୍କୁ ନିପାତ କରିଥିଲା ଭାରତୀୟ ସେନା। ଆଜି କାର୍ଗିଲ ବିଜୟ ଦିବସରେ ଶହୀଦ ଯବାନଙ୍କୁ ମନେ ପକାଉଛି ସାରା ଦେଶ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଟ୍ୱିଟ୍ କରି କାର୍ଗିଲ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ। ସେପଟେ ଶ୍ରଦ୍ଧାସୁମନ ଅର୍ପଣ କରି ଯୋଦ୍ଧାଙ୍କ ବୀରତ୍ୱକୁ ମନେ ପକାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କାଲି ପରି ମନେ ହେଉଥିବା ମହାଯୁଦ୍ଧକୁ ହୋଇଛି 23 ବର୍ଷ। ବିଜୟର ଲୁହ ଗଡ଼ାଉଛନ୍ତି ଶହୀଦଙ୍କ ପରିବାର। ସେପଟେ ଆଜି ବି ବୀରପୁଅକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ଜନ୍ମଭୂମି। କିନ୍ତୁ ସେହି ଲୁହ ଭିତରେ ବି ବୀରପୁଅଙ୍କ ପାଇଁ ଗର୍ବ କରୁଛି ମାତୃଭୂମି। କିଏ ବା କେମିତି ଭୁଲିବ ସେହି ବୀରତ୍ୱର ଗାଥା? ଅମର ଯବାନ ଜ୍ୟୋତି ଜଳୁଥିବା ଯାଏଁ ବୀର ଯବାନମାନଙ୍କୁ ଝୁରୁଥିବ ଏ ଦେଶ, ଏ ମାଟି।
ଝୁରୁଛି ପରିବାର, ଝୁରୁଛି ଦେଶ। ଶହୀଦଙ୍କ ପରିବାର ଆଖିରୁ ଲୁହ ଶୁଖୁନଥିବା ବେଳେ ଭାରତ ମାର ପଣତରୁ ରକ୍ତ ଲିଭୁନି। କାର୍ଗିଲ ବିଜୟ ଦିବସରେ ଦେଶ ମନେ ପକାଉଛି ବୀର ଯବାନଙ୍କ ବଳିଦାନର ଗାଥା।
जो शहीद हुए।